ଆପଣମାନେ ବ୍ୟବହାର କରୁଥିବା ଭାରତୀୟ ମୁଦ୍ରା ବା କଏନ୍ର ମସିହା ତଳେ dot symbol, star symbol, diamond symbol ଥାଏ କାହିଁକି? ବର୍ତ୍ତମାନ ୱାର୍ଲଡର ସବୁଠାରୁ ରିଚେଷ୍ଟ ପର୍ସନ୍ କିଏ? ଯଦି ଆପଣମାନଙ୍କର ମୋବାଇଲ ପାଣିରେ ପଡ଼ିଯାଏ, ତେବେ ସଙ୍ଗେ ସଙ୍ଗେ କ'ଣ କରିବା ଉଚିତ? ଏଇଭଳି ଧାନା ଧାନ ଫ୍ୟାକ୍ଟ ଗୁଡ଼ିକ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଦେଖିନେବା। So let's start.
Fact number 20.
ଯଦି ଆପଣମାନଙ୍କର ମୋବାଇଲ ପାଣିରେ ଭିଜିଯାଏ ବା ପାଣି ଭିତରେ ବୁଡ଼ିଯାଏ, ତେବେ ଆପଣମାନେ କ'ଣ କରିବେ? ସାଙ୍ଗେ ସାଙ୍ଗେ ନେଇ ଫ୍ୟାନ୍ ଆଗରେ ରଖିବା ବଦଳରେ ତାକୁ ନେଇ ଚାଉଳ ବା ରାଇସ୍ ଭିତରେ ବୁଡ଼ାଇ ଦେବେ, ଯାହାଫଳରେ କି ଠିକ୍ 10 ମିନିଟ୍ ଭିତରେ ପୁରା ପାଣି ସେ ଶୋଷି ନେବ। ମାନେ ଚାଉଳରେ ଏମିତି ଏକ ପ୍ରପର୍ଟିଜ୍ ଥାଏ, ଯାହାକି ଶୀଘ୍ର ଜଳକୁ ଶୋଷି ନିଏ। ସିଲି ଫ୍ୟାକ୍ଟ ଲାଗୁଛି ନା? କିନ୍ତୁ ମନେ ରଖନ୍ତୁ, ଦିନେ ନା ଦିନେ ଆପଣଙ୍କୁ ବହୁତ କାମରେ ଆସିବ। ସେଇଦିନ ଏଇ ଫ୍ୟାକ୍ଟ 20 କଥାକୁ ଆପଣ ନିଶ୍ଚୟ ମନେ ପକାଇବେ।
Fact number 19.
2015 ମସିହା ଏପ୍ରିଲ 1 ତାରିଖରେ BMW ନାମକ ଏକ କମ୍ପାନୀ ଏମିତି ଅଫର୍ ଦେଇଥିଲା କି ସେ ଅଫର୍ ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଅଫର୍ ଥିଲା କି ତୁମମାନଙ୍କର ପୁରୁଣା ଗାଡ଼ି ଦେଇ ଏକ୍ସଚେଞ୍ଜରେ BMW କମ୍ପାନୀର ନ୍ୟୁ କାର୍ ଫ୍ରିରେ ନେଇପାରିବ। କିନ୍ତୁ ଏହି ଅଫର୍ଟି ଏପ୍ରିଲ 1, ମାନେ ଏପ୍ରିଲ ଫୁଲ୍ ଡେ ଦିନ ହେଉଥିବାରୁ 99% ଲୋକ ଏହାକୁ ଫୁଲ୍ ଡେ ବୋଲି ଭାବି ନେଗ୍ଲେକ୍ଟ କରିଥିଲେ। କିନ୍ତୁ 1% ଲୋକମାନେ ଏହାକୁ କ୍ଲେମ୍ କରିବା ପାଇଁ ପୁରୁଣା ଗାଡ଼ି ଧରି ଯାଇଥିଲେ। ଆଶ୍ଚର୍ଯ୍ୟ ନା? ସେ 1% ଲୋକମାନଙ୍କୁ ମନେ ନଥିଲା କି ସେଇଟା ହେଉଛି ଏପ୍ରିଲ 1, ଯେଉଁଟାକି ଫୁଲ୍ ଡେ ବୋଲି। ଇଣ୍ଟରେଷ୍ଟିଂ କି ନାହିଁ? କିନ୍ତୁ ଏଥିରେ ଫ୍ୟାକ୍ଟ ଆଉ ଟ୍ୱିଷ୍ଟ ଏହା କି ଯେଉଁ 4 ଟୁ 5 ମେମ୍ବର୍ସ ବା ଯେଉଁ 1% ଲୋକମାନେ କ୍ଲେମ୍ କରିବା ପାଇଁ ଯାଇଥିଲେ, ସେମାନଙ୍କୁ ସତରେ BMW car provide କରିଥିଲା। ତେଣୁ କୁହାଯାଉଛି କି ଯେକୌଣସି ଗୋଟେ ଡିସିସନ୍ ନେବା ଆଗରୁ ଥରେ ବା ଦୁଇଥର ଭାବ, ସେଥିରେ କେତେ ସତ ଅଛି ବା କେତେ ମିଛ ଅଛି। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନା?
Fact number 18.
ଏମିତି ଗୋଟେ 7 ବର୍ଷର ଝିଅ ଅଛି, ଯାହାର ଦୁଇଟି ହାତ ଅଛି କିନ୍ତୁ ହାତରେ ଆଙ୍ଗୁଠି ନାହିଁ। ତଥାପି ସେ ନ୍ୟାସନାଲ୍ ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ ଜିତିଅଛି। ଏଇ ଝିଅଟିର ନାମ ହେଉଛି ଅନୟା ଏଲିକ୍। ସେ ୟୁଏସ୍ଏର ଭିର୍ଜିନିଆ ବାସିନ୍ଦା। ଏଥିରୁ କ'ଣ ପ୍ରମାଣିତ ହେଉଛି? ମନୁଷ୍ୟମାନେ ଚାହିଁଲେ ସବୁକିଛି କରିପାରିବେ। ସେ ଝିଅଟିର ହାତ ଅଛି କିନ୍ତୁ ଗୋଟେ ବି ଆଙ୍ଗୁଠି ନାହିଁ, ତଥାପି ସେ ନ୍ୟାସନାଲ୍ ହ୍ୟାଣ୍ଡ ରାଇଟିଂ କମ୍ପିଟିସନରେ ଟପ୍ 1 କରି ଜିତିଅଛି। ମାନେ ଆଶ୍ଚର୍ଯ୍ୟ କି ନାହିଁ? ଏଥିରୁ କ'ଣ ପ୍ରମାଣିତ ହେଲା? ମନୁଷ୍ୟ ଚାହିଁଲେ ସବୁକିଛି କରିପାରିବ। ଆପଣମାନଙ୍କର ହାତ ଅଛି, ଆପଣମାନଙ୍କର ବି ଆଙ୍ଗୁଠି ଅଛି। ଆପଣ ଚାହିଁଲେ ସେ ଆଙ୍ଗୁଠି ଦ୍ୱାରା ମୋ ଚ୍ୟାନେଲଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିପାରିବେ, ହଁ କି ନାହିଁ? ହେଇଯାଉ ଗୋଟେ ଲାଇକ୍। ଆରେ ୟାର, ଏଇ ଟାଇପ୍ର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିଲା ପରେ ଯଦି ଲାଇକ୍ ମାରିବେନି, ତ ଭିଡ଼ିଓ ଦେଖିକି ଫାଇଦା କିଛି ନାହିଁ। ସତ କି ନାହିଁ?
Fact number 17.
ଯେତେବେଳେ ଆପଣମାନେ ହିପ୍ ହପ୍ ବା ମଡ଼ର୍ଣ୍ଣ ସଙ୍ଗସ୍ ଗୁଡ଼ାକ ଶୁଣୁଥିବେ, ସେହି ସମୟରେ ତୁମ ବାବା କି ଜେଜେମା କି ଜେଜେବାପା ଆସି କହୁଥିବେ, କି ସଙ୍ଗ ଗୁଡ଼ାକ ଶୁଣୁଛ, କେତେ ପସନ୍ଦ ଲାଗୁଛି ଏ ସଙ୍ଗ ଗୁଡ଼ାକ, କହୁଛନ୍ତି କି ନା? ବାପା ଜେଜେବାପା ମାନଙ୍କୁ ପ୍ରାୟତଃ କେଉଁ ଟାଇପ୍ ସଙ୍ଗ ଗୁଡ଼ାକ ଭଲ ଲାଗେ? ପୁରୁଣା କାଳିଆ ସଙ୍ଗ ଗୁଡ଼ାକ ଭଲ ଲାଗେ। ଏ ମଡ଼ର୍ଣ୍ଣ ସଙ୍ଗ ଗୁଡ଼ାକ ସେମାନେ ବୁଝିପାରନ୍ତିନି ଆଉ ଇଣ୍ଟରେଷ୍ଟ ବି ଦିଅନ୍ତି ନାହିଁ ଶୁଣିବାକୁ ପ୍ରାୟତଃ। ସତ କି ନା? ତ ଏହା ପଛରେ ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି ଯେ ଏଫେକ୍ଟ ଦ୍ୱାରା ଆପଣ କ୍ଲିୟରଲି ଜାଣିପାରିବେ ସେମାନଙ୍କୁ ମଡ଼ର୍ଣ୍ଣ ସଙ୍ଗ ଗୁଡ଼ାକ କ'ଣ ପାଇଁ ପସନ୍ଦ ନୁହଁ। ଏହାର କାରଣ, ଯେତେବେଳେ ଜଣେ ବ୍ୟକ୍ତିକୁ 33 ବର୍ଷ ହୋଇଯାଏ, ସେହି ସମୟରେ ତାଙ୍କ ମାଇଣ୍ଡରେ ଟେଷ୍ଟ ଫ୍ରିଜ୍ ହୋଇଯାଏ। ମାନେ ସେ ନୂଆ ଟେଷ୍ଟ ଗୁଡ଼ାକୁ ସେମାନେ ଆଉ ପସନ୍ଦ କରନ୍ତି ନାହିଁ। 33 ଇୟର୍ସ କମ୍ପ୍ଲିଟ୍ ହେଇଗଲା ପରେ 33 ଇୟର୍ସ ପର୍ଯ୍ୟନ୍ତ ସେମାନଙ୍କର ଯେଉଁଟା ଫେଭରେଟ୍ ଥିଲା, ଯେଉଁଟା ବହୁତ ମନପସନ୍ଦ ଆସୁଥିଲା, ସେଇଟା ହିଁ ସେମାନଙ୍କର ସବୁଦିନ ପାଇଁ ପ୍ରିୟ ହୋଇ ରହିଯାଏ। ଆଉ ନୂଆ ନୂଆ ସଙ୍ଗକୁ ସେମାନେ ସେତେ ଆକର୍ଷଣ କରନ୍ତି ବି ନାହିଁ। ଆଉ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଏହା ପ୍ରତି ସେମାନଙ୍କର ଇଣ୍ଟରେଷ୍ଟଟା ଆସ୍ତେ ଆସ୍ତେ କମିଯାଏ। ଆଉ ଏଇ ଯେଉଁ ଟେଷ୍ଟ ଫ୍ରିଜ୍ ଯୋଗୁଁ ସେତିକି ବୟସ ଆଗରୁ ଯେଉଁଟା ସେମାନଙ୍କୁ ବହୁତ ଭଲ ଲାଗୁଥିଲା, ସେଇଟା ହିଁ ସବୁଦିନ ପାଇଁ ସେମାନଙ୍କର ମାଇଣ୍ଡରେ ଫିକ୍ସ ହୋଇଯାଇଥାଏ, ଟେଷ୍ଟଟା ଫ୍ରିଜ୍ ହୋଇଯାଏ। ବୁଝିପାରିଲ କି ନାହିଁ? ସେଇଥି ଯୋଗୁଁ ସେମାନେ ପୁରୁଣା କାଳିଆ ସଙ୍ଗକୁ ବହୁତ ପସନ୍ଦ କରନ୍ତି ଆଉ ନୂଆ ସଙ୍ଗ ଗୁଡ଼ାକୁ ବା ନୂଆ ମଡ଼ର୍ଣ୍ଣ ହିପ୍ ହପ୍ ସଙ୍ଗ ଗୁଡ଼ାକୁ ସେମାନେ ବିଲକୁଲ ପସନ୍ଦ କରନ୍ତି ନାହିଁ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନା? ଯେଉଁମାନେ ନୂଆରେ ଦେଖୁଛ ଏ ଭିଡ଼ିଓଟାକୁ, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।
Fact number 16.
ଏଇ ଫ୍ୟାକ୍ଟଟା ଓନ୍ଲି ଫର୍ ମ୍ୟାଥ୍ ଷ୍ଟୁଡେଣ୍ଟସ୍ ଆଉ ମ୍ୟାଥ୍ ଟପର ଆଉ ମ୍ୟାଥ୍ ଲେକ୍ଚରର ଆଉ ମ୍ୟାଥ୍ ବ୍ୟାକଗ୍ରାଉଣ୍ଡ ପିଲାମାନଙ୍କ ପାଇଁ ପାର୍ଟିକୁଲାରଲି। ଆପଣମାନେ ଯେଉଁ ଏଇ ସିମ୍ବଲଟି ବ୍ୟବହାର କରୁଛନ୍ତି ମ୍ୟାଥ୍ରେ, ପ୍ରାୟତଃ ସମସ୍ତେ ବ୍ୟବହାର କରୁଥିବେ। ଏ ସିମ୍ବଲର ନାଁ କ'ଣ? ଇନଫିନିଟି ନା? ଏ ସିମ୍ବଲ ନାଁ ଇନଫିନିଟି ନୁହେଁ। ଏଇ ସିମ୍ବଲଟାକୁ ଆମେ ଇନଫିନିଟି ବଦଳରେ ଆମେ ବ୍ୟବହାର କରୁଛେ, କିନ୍ତୁ ଏଇ ସିମ୍ବଲର ନାଁ ହେଉଛି ଲେମନିସ୍କେଟ୍। ମନେ ରଖ, ଲେମନିସ୍କେଟ୍। ଏ ସିମ୍ବଲର ନାଁ ହେଉଛି ଲେମନିସ୍କେଟ୍। ସେହିପରି ଆମେ 2/3 ଲେଖିଲା ବେଳେ ଆମେ ଯେଉଁ ସିମ୍ବଲ ବ୍ୟବହାର କରୁଛେ ବାଇ ପାଇଁ, ସେ ସିମ୍ବଲର ନାଁ ବାଇ ନୁହଁ, ସେ ସିମ୍ବଲର ନାଁ ହେଉଛି ଭିନକୁଲମ୍।
ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନା? ମାନେ ଏଇ ଫ୍ୟାକ୍ଟ ଶୁଣିବା ପରେ ପ୍ରତ୍ୟେକ ମ୍ୟାଥ୍ ବ୍ୟାକଗ୍ରାଉଣ୍ଡ ପିଲା ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବାଧ୍ୟ, ଯେହେତୁ ଏତେ ଅନନୋନ୍ ଫ୍ୟାକ୍ଟ, ଏତେ ହିଡେନ୍ ଫ୍ୟାକ୍ଟ ମୁଁ ଆପଣମାନଙ୍କୁ ଜଣେଇଛି, ହଁ କି ନା? ଆଉ ଯେଉଁମାନଙ୍କର ମ୍ୟାଥ୍ ନାହିଁ ବା ବ୍ୟାକଗ୍ରାଉଣ୍ଡ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ କିମ୍ବା କମର୍ସ ବ୍ୟାକଗ୍ରାଉଣ୍ଡ, ସେମାନେ ବି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବାଧ୍ୟ। କ'ଣ ପାଇଁ? କାରଣ କ'ଣ? ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ ମ୍ୟାଥ୍ ଅଛି, ସେମାନେ ନ ଜାଣିବା ଫ୍ୟାକ୍ଟକୁ ବି ମୁଁ ମୋ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଜଣାଇ ପାରିଲି, ଯାହାଦ୍ୱାରା ବି ଆପଣ ବି ଲାଇକ୍ କରିବାକୁ ପଡ଼ିବ କି ନାହିଁ? ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଏ ଭିଡ଼ିଓ ଶୁଣିକି ହସୁଛନ୍ତି, ସେମାନେ ବି ଏଇ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବାଧ୍ୟ। କାରଣ କ'ଣ? ହସିଲେ ଦେହ ପାଇଁ ଭଲ। ଆଉ ମୋ ଭିଡ଼ିଓ ଦେଖି ଆପଣମାନେ ହସିଲେ ମିନ୍ସ ଆପଣଙ୍କ ଦେହ ପାଇଁ ଭଲ। ସୋ ମୋ ଭିଡ଼ିଓ ଦେଖିବା ଦ୍ୱାରା ଆପଣଙ୍କ ଦେହ ଭଲ ହେଲା ମିନ୍ସ ଲାଇକ୍ ଆଉ ସବସ୍କ୍ରାଇବ୍ ହେଇଯାଉ।
Fact number 15.
ଆଗ ଫ୍ୟାକ୍ଟ ଆମେ ଓନ୍ଲି ଫର୍ ମ୍ୟାଥ୍ ଷ୍ଟୁଡେଣ୍ଟସ୍ ବୋଲି ଆମେ କହିଥିଲେ। ବର୍ତ୍ତମାନ ଏ ଫ୍ୟାକ୍ଟଟି ଓନ୍ଲି ଫର୍ ଫିଜିକ୍ସ ଷ୍ଟୁଡେଣ୍ଟ ଆଉ ଫିଜିକ୍ସ ବ୍ୟାକଗ୍ରାଉଣ୍ଡ ମାନେ। ଆପଣମାନେ ସବୁ ତ ପିଲାବେଳରୁ ପଢ଼ିଥିବେ କି ସାର୍ ଆଇଜାକ୍ ନ୍ୟୁଟନ୍ ଗୋଟେ ଏପୁଲ ଗଛ ତଳେ ବସିଥିଲେ। ସେ ଗଛ ତଳେ ବସିବା ସମୟରେ ତାଙ୍କ ପାଖରେ ଗୋଟେ ଏପୁଲଟିଏ ପଡ଼ିଲା। ସେ ଭାବିଲେ ଏପୁଲଟି ତଳେ କାହିଁକି ପଡ଼ିଲା, ଉପରକୁ କାହିଁକି ଗଲାନି? ଏସବୁ ଭାବିକି ସେ କ'ଣ ଗ୍ରାଭିଟି, ଗ୍ରାଭିଟେସନାଲ ଫୋର୍ସ, ମାଧ୍ୟାକର୍ଷଣ, ଏସବୁବେଳେ କ'ଣ କ'ଣ ଗୋଟେ ଲେଖା ଦେଇକି ଗୋଟେ ଫିଜିକ୍ସର ବୋଝଟା ଆମ ମୁଣ୍ଡ ଉପରେ ଲଦିଦେଲେ, ସତ କି ନାହିଁ? ଯେଉଁ ଗଛ ତଳେ ବସି ଏସବୁ ରିସର୍ଚ୍ଚ କରିଥିଲେ, ସେ ଗଛ ଜାଣିଛନ୍ତି ବର୍ତ୍ତମାନ ବି ଜୀବିତ ଅଛି। ଆଉ ସେ ଗଛକୁ ଏପରି ଚାରିଆଡ଼େ ଫେନ୍ସିଂ ଦେଇକି ବର୍ତ୍ତମାନ ସୁରକ୍ଷିତ ଭାବରେ ରଖୁଛନ୍ତି ଆଉ ତାକୁ ଭଲସେ ବଢ଼ିବାକୁ ଦେଉଛନ୍ତି। ଆଉ ସବୁ ପ୍ରକାର ହିଷ୍ଟୋରିକାଲ ଭିତରୁ ଏଇ ଗଛଟିକୁ ବି ଗୋଟେ ହିଷ୍ଟୋରିକାଲ ପ୍ଲାଣ୍ଟ ବୋଲି ଧରାଯାଏ। ଇଣ୍ଟରେଷ୍ଟିଂ ନାହିଁ?
Fact number 14.
Math ସରିଲା, ଫିଜିକ୍ସ ସରିଲା, ବର୍ତ୍ତମାନ ହେଉଛି କେମିଷ୍ଟ୍ରି ବ୍ୟାକଗ୍ରାଉଣ୍ଡ ପିଲାମାନଙ୍କ ପାଇଁ ଆଉ ଗୋଟେ ଫ୍ୟାକ୍ଟ, ଯେଉଁଟାକି ପ୍ରାୟତଃ ଜାଣିଥିବେ। ଯଦି ଜାଣିନଥିବେ ମାନେ ମୋ ଦ୍ୱାରା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇ ଦେଉଛି, ଇଣ୍ଟରେଷ୍ଟ ଦେଇକି ଶୁଣନ୍ତୁ। ଆପଣମାନେ ସ୍କୁଲ ବା କଲେଜରେ ପିରିୟଡ଼ିକ୍ ଟେବୁଲ ବିଷୟରେ ପଢ଼ିଥିବେ, ଯେଉଁଟାକି ଓଡ଼ିଆରେ କୁହାଯାଏ ମୌଳିକ ପର୍ଯ୍ୟାୟ ସାରଣୀ। ସେଥିରେ ବିଭିନ୍ନ ମୌଳିକ ଗୁଡ଼ାକର ପ୍ରତୀକ ଅଛି, ଯଥାକି କାର୍ବନର ସି, ଅକ୍ସିଜେନର ଓ, ନାଇଟ୍ରୋଜେନର ଏନ୍, ହାଇଡ୍ରୋଜେନର ଏଚ୍, ଅଛି କି ନାହିଁ? ଆପଣ ଏ ଟୁ ଜେଡ୍ ଲେଟର ଭିତରୁ ପ୍ରତ୍ୟେକ ଲେଟର ସାରଣୀରେ ପାଇପାରିବେ, ଏକ୍ସେପ୍ଟ ଜେ। ଠିକ୍ କଥା, ଆପଣ ଏ ଟୁ ଜେଡ୍ ଭିତରୁ ଜେ ହେଉଛି ଏମିତି ଏକ ଲେଟର ଯେଉଁଟାକି ଟୋଟାଲ ପର୍ଯ୍ୟାୟ ସାରଣୀରେ ବି ଆପଣ ପାଇପାରିବେନି। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନା? ଆଉ ଯେଉଁମାନେ ଏ ଫ୍ୟାକ୍ଟ ଆଗରୁ ଜାଣିଥିଲେ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। Interesting fact.
Fact number 13.
ଆପଣମାନେ ଜାଣିଛନ୍ତି କି ଏ ଟୁ ଜେଡ୍ ପର୍ଯ୍ୟନ୍ତ 26 ଲେଟର ଅଛି। ଆଉ ଯଦି ଆମେ ଏ କୁ 1, ବି କୁ 2, ସି କୁ 3, ଡି କୁ 4 ଏପରି ଯଦି କାଲକୁଲେସନ୍ କରିବା, ତେବେ ଆମେ ଯଦି ନଲେଜ, KNOWLEDGE, ନଲେଜକୁ ଯଦି କାଉଣ୍ଟ କରିବା, ଆମେ ଯଦି ତାର ଇଣ୍ଡିଭିଜୁଆଲ ଲେଟରର ନମ୍ବରକୁ ଯଦି ଆମେ ସମେସନ୍ ମିଶାଇବା, ତେବେ ଆମେ ପାଇବା 96%। ମାନେ ତୁମର ଯଦି କମ୍ପ୍ଲିଟ୍ ନଲେଜ ଅଛି, ତୁମେ 96% ତୁମେ ଜିତିଲା ଭଳି। ତାପରେ ଯଦି hard work, HARDWORK, hard work ଯଦି ଆମେ ସେମିତି ଭ୍ୟାଲ୍ୟୁ ବାହାର କରି ଯଦି ଏଡ଼ିସନ୍ କରିବା, ଆମେ ପାଇବା କେତେ? 98%। ମାନେ ତୁମେ ନଲେଜ ଥିଲେ ହେଇଯିବନି, ତା ସହିତ ହାର୍ଡ଼ ୱାର୍କ ବି ଯଦି କରିବ, ମାନେ ତୁମେ 98% ଜିତିଲା ଭଳି। କିନ୍ତୁ ଏ ଦୁଇଟାର ମୂଲ୍ୟ 100% ସହିତ ସମାନ ନୁହେଁ। କିନ୍ତୁ ତୁମେ ଆଟିଟ୍ୟୁଡ଼ର ସ୍ପେଲିଂର ନମ୍ବରକୁ ବାହାର କରି ଯଦି ତାକୁ ସମେସନ୍ କରିବ ଏବଂ ସେଗୁଡ଼ିକର ମିଶ୍ରଣ ଆସିବ 100%। ମାନେ ଏଇଠୁ କ'ଣ ଜଣାପଡ଼ୁଛି? ତୁମକୁ ନଲେଜ ଥାଉ, ହାର୍ଡ଼ୱାର୍କ କର, ଯାହା ଥିଲେ ବି ନିଜର ଆଟିଚ୍ୟୁଡ଼ କେବେ ଜଣଙ୍କ ପାଇଁ ଚେଞ୍ଜ କରିବ ନାହିଁ। ଦେନ୍ ତୁମେ 100% ସକ୍ସେସ୍ ହେଇପାରିବ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନା?
Fact number 12.
ଆପଣ କ'ଣ ଜାଣନ୍ତି କି ଏ ପୃଥିବୀର ଟୋଟାଲ ପପୁଲେସନ୍ ହେଉଛି 7 billion? 1 billion equal to 100 crores mean 7 billion ମାନେ କେତେ? 700 କୋଟି। ଯଦି ଆପଣମାନେ ଦୁନିଆର ପ୍ରତ୍ୟେକ ବ୍ୟକ୍ତି ସହିତ ମିଶିବାକୁ ଚାହାନ୍ତି, ତେବେ ଆପଣଙ୍କୁ କେତେ ବର୍ଷ ଲାଗିବ ଆପଣ ଜାଣିଛନ୍ତି? ଯଦି ଆପଣ ପ୍ରତି ସେକେଣ୍ଡରେ ଜଣଙ୍କ ସହିତ ମିଶନ୍ତି, ତେବେ ଆପଣ ପୃଥିବୀର ସବୁ ବ୍ୟକ୍ତିଙ୍କ ସହ ମିଶିବା ବେଳକୁ ଆପଣଙ୍କୁ 244 ଇୟର୍ସ, 244 ବର୍ଷ ଲାଗିବ। ମାନେ ଜଷ୍ଟ ଇମାଜିନ୍ କର, ଦୁନିଆଟା କେତେ ବଡ଼। ୱାଓ!
Fact number 11.
ଆପଣମାନେ ତ ପ୍ରାୟ ବହୁତ ପ୍ରକାର ପକ୍ଷୀ ଦେଖିଥିବେ। ଯଦି ଦେଖିନାହାନ୍ତି, ତେବେ ଥରେ ଚିଲିକା ବୁଲିବାକୁ ଯାଆନ୍ତୁ, ସେଠାକୁ ବହୁତ ପ୍ରକାର ପକ୍ଷୀ ବୁଲିବାକୁ ଆସିଥାନ୍ତି, ହଁ କି ନା? କିନ୍ତୁ ବର୍ଷା ସମୟରେ ସେ ଯେଉଁ ପ୍ରକାର ପକ୍ଷୀ ହେଉ କି, ନିଜର ଆଶ୍ରୟ ଖୋଜିବା ପାଇଁ ସେ ନିଜର ନେଷ୍ଟ ବା ସେଲ୍ଟରକୁ ଚାଲିଯାଏ ଆଉ ଆଶ୍ରୟ ଖୋଜିବାରେ ସେ ବ୍ୟସ୍ତ ହୋଇପଡ଼େ ଯେତେବେଳେ ବର୍ଷା ହୁଏ। କିନ୍ତୁ ଚିଲ ବା ଇଗଲ ସେ ଏପରି ଏକ ପକ୍ଷୀ, ସେ ଜଣେ କେବେ ବି ଆଶ୍ରୟ ଖୋଜେ ନା ବର୍ଷା ସମୟରେ। କିନ୍ତୁ ସେ କ'ଣ କରେ? ସେ ବର୍ଷାରେ ଭିଜିଯାଏ କି ନା? ସେ ବର୍ଷାରେ ଭିଜେ ନା। ସେ ବହୁତ ଇଣ୍ଟେଲିଜେଣ୍ଟ। ସେ କ'ଣ କରେ? ବର୍ଷା ହେବା ସମୟରେ ମେଘଠାରୁ ଉପରକୁ ଚାଲିଯାଏ, ଯାହାଫଳରେ ସେ ବର୍ଷାଠାରୁ ମୁକ୍ତି ପାଇଯାଏ। So interesting, what a fact ନା?
Fact number 10.
ଆପଣମାନେ ବହୁତ ପ୍ରକାର ଷ୍ଟାଚୁ ଦେଖିଥିବେ। ଆଉ ଏମିତି ବି ଷ୍ଟାଚୁ ଦେଖିଥିବେ କି କେତେଜଣ ବ୍ୟକ୍ତି ଘୋଡ଼ା ଉପରେ ବସିଥିବାର ବି ଷ୍ଟାଚୁ ଦେଖିଥିବେ। ଦେଖିଛନ୍ତି କି ନା? ସେ ଉପରେ ଆଜି ମୁଁ ଗୋଟେ ଇଣ୍ଟରେଷ୍ଟିଂ ଆଉ ଏମାଜିଂ ଫ୍ୟାକ୍ଟ ଗୋଟେ ଆଜି ଆପଣଙ୍କୁ ଜଣାଇବି।
ଯାହାକି ଯଦି ଗୋଟେ ଷ୍ଟାଚ୍ୟୁର ଘୋଡ଼ାଟିର ଦୁଇଟି ଗୋଡ଼ ଉପରକୁ ଉଠିଥାଏ, ତେବେ ତୁମେମାନେ ଭାବିବ କି ସେ ଘୋଡ଼ା ଉପରେ ବସିଥିବା ଶହୀଦ ଯବାନ ବ୍ୟକ୍ତିଟି ସେ ଯୁଦ୍ଧରେ ପ୍ରାଣ ହରାଇଛି ଆଉ ସେ ଯୁଦ୍ଧ ଯୋଗୁଁ ଯୁଦ୍ଧ ସମୟରେ ହିଁ ପ୍ରାଣ ହରାଇଛନ୍ତି। ଯଦି ଗୋଟେ ଷ୍ଟାଚ୍ୟୁର ଘୋଡ଼ାର ଗୋଟିଏ ଗୋଡ଼ ଉପରକୁ ଉଠିଥାଏ, ତୁମେ ଭାବିବ କି ସେଇ ଶହୀଦ ଯବାନ ବ୍ୟକ୍ତିଟି ଯୁଦ୍ଧରେ ଆହତ ହୋଇଛନ୍ତି ଏବଂ ଆହତର କିଛି ଦିନ ପରେ ସେ ପ୍ରାଣ ହରାଇଛନ୍ତି। ଯଦି ଯେକୌଣସି ଗୋଟେ ଷ୍ଟାଚ୍ୟୁରେ ଘୋଡ଼ାର ଚାରୋଟି ପାଦ ତଳେ ଥାଏ, ତେବେ ସେ ଉପରେ ବସିଥିବା ବ୍ୟକ୍ତିଟି ଜଣେ ବୀର ଶହୀଦ ମରଣ ମରିଛନ୍ତି ଆଉ ଯିଏକି ନର୍ମାଲ ଡେଥ୍ ହେଇଛି ତାଙ୍କର, ମାନେ ଯୁଦ୍ଧ ସମୟରେ ସେ ମରିନାହାନ୍ତି। ସୋ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନା? ଏହିପରି ଫ୍ୟାକ୍ଟ ଗୁଡ଼ାକ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।
Fact number 9.
ଯଦି ଆପଣମାନଙ୍କୁ କୁହାଯିବ କି ଆପଣ ଜୀବନ ସାରା ଏପୁଲ ହିଁ ଖାଇ ବଞ୍ଚିବାକୁ ପଡ଼ିବ, ତେବେ ଆପଣ ବହୁତ ଦିନ ବଞ୍ଚିପାରିବେ ନାହିଁ। ଆପଣଙ୍କୁ ଅନ୍ୟ ପ୍ରକାର ଖାନା ବି ଖାଇବାକୁ ପଡ଼ିବ, ଯେଉଁଥିରେ କି ଭିଟାମିନ୍ ଆଉ ନ୍ୟୁଟ୍ରିସନ୍ ଗୁଡ଼ାକ, ମିନେରାଲ୍ ଗୁଡ଼ାକ ସଫିସିଏଣ୍ଟଲି ଥିବ। କିନ୍ତୁ ଆଳୁ ହିଁ ଏପରି ଏକ ଖାଦ୍ୟ ଯେଉଁଥିରେ କି ସବୁ ପ୍ରକାର ନ୍ୟୁଟ୍ରିସନ୍ ମିଶିକି ରହିଥାଏ, ଯାହାଫଳରେ ଆପଣ ବର୍ଷ ସାରା ବା ଜୀବନ ସାରା ଯଦି କେବଳ ଆଳୁ ଖାଇକି ବଞ୍ଚନ୍ତି, ତେବେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବେ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନା? ଏଥିରୁ ତୁମେମାନେ ଜାଣିବାକୁ ପାଇଲ ଯେ ଏପୁଲରେ ସବୁ ପ୍ରକାର ନ୍ୟୁଟ୍ରିସନ୍ ମିଶିକି ନଥାଏ। କଷ୍ଟ ଅଧିକ ହେଲେ ବି, ଆଳୁ ଶସ୍ତା ହେଲେ ବି ଏଥିରେ ସବୁ ପ୍ରକାର ପୋଷଣ ବା ସବୁ ପ୍ରକାର ନ୍ୟୁଟ୍ରିସନ୍ ରହିଥାଏ, ଯାହାଫଳରେ ଯଦି ଆପଣ ଜୀବନ ସାରା ଆଳୁ ଖାଇକି ବଞ୍ଚିବା ପାଇଁ ଯଦି ଜିଦ୍ ଧରିବେ, ତେବେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବେ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନା?
Fact number 8.
ଆପଣମାନେ ତ ଶୁଣିଥିବେ ଟାଇଟାନିକ୍। ଟାଇଟାନିକ୍ ଜାହାଜ ବନାଇବା ପାଇଁ $7.5 million ଖର୍ଚ୍ଚ ହୋଇଥିଲା ଆଉ ଆଡ଼ଜଷ୍ଟ ଫର୍ ଇନଫ୍ଲେସନ୍ ପାଇଁ $160 million ଖର୍ଚ୍ଚ ହୋଇଥିଲା। କିନ୍ତୁ 1997ର ଫେମସ୍ ମୁଭି ଯେଉଁଟାକି ଟାଇଟାନିକ୍, ଯେଉଁ ମୁଭିଟା ରିଲିଜ୍ ହୋଇଥିଲା, ସେଇ ମୁଭି ମେକିଂ ପାଇଁ ଖର୍ଚ୍ଚ ହୋଇଥିଲା $200 ମିଲିୟନ। ମାନେ ଏଥିରୁ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଗୋଟେ ଜାହାଜଟିଏ ନିର୍ମାଣ କରିବା ପାଇଁ ଯେତେ ଖର୍ଚ୍ଚ ହୋଇଥିଲା, ସେ ଜାହାଜ ଉପରେ ଗୋଟେ ମୁଭି ବନେଇବା ପାଇଁ ତାଠୁ ଅଧିକ ପରିମାଣରେ ଟଙ୍କା ଖର୍ଚ୍ଚ ହୋଇଥିଲା। ଯଦି ସେ ମୁଭି ବଦଳରେ ସେ ଗୋଟେ ନୂଆ ଜାହାଜ ଯଦି ତିଆରି କରିଥାନ୍ତେ, ମେ ବି ଡେଲି ତାର ଇନକମ୍ ହେଇଥାନ୍ତା। ବୋଧହୁଏ ସେମାନଙ୍କୁ ସେ ସମୟରେ ସେ ଆଇଡ଼ିଆ ଆସୁନଥିଲା। ସତ କି ନାହିଁ? Interesting fact.
Fact number 7.
ଯଦି ସାର୍ ବିଲ୍ ଗେଟ୍ସ ପ୍ରତ୍ୟେକ ଦିନ ଦିନ ପିଛା ଯଦି $1 ମିଲିୟନ, ମିନ୍ସ କେତେ? 7 କୋଟି ଟଙ୍କା, ଯଦି ଦିନ ପିଛା 7 କୋଟି ଟଙ୍କା ଖର୍ଚ୍ଚ କରନ୍ତି, ତେବେ ତାଙ୍କର ଟୋଟାଲ ସମ୍ପତ୍ତି ସରିବା ପାଇଁ 218 ବର୍ଷ ଲାଗିବ। ମାନେ ଜଷ୍ଟ ଇମାଜିନ୍ କରନ୍ତୁ, ତାଙ୍କ ପାଖରେ କେତେ ଟଙ୍କା ଅଛି। ଏତେ ଟଙ୍କା କ'ଣ କରିବେ? ଆମକୁ ଟିକେ ଦେଲେ, ବାଣ୍ଟିଥିଲେ ଭଲ ଥାନ୍ତା, ହଁ କି ନାହିଁ? ହେଲେ ଏଠି ଭାବୁଥିବେ ଆପଣ, ବିଲ୍ ଗେଟ୍ସ କିଏ? ବିଲ୍ ଗେଟ୍ସ ହେଉଛି ୱାର୍ଲଡର ରିଚେଷ୍ଟ ପର୍ସନରେ ନମ୍ବର 2 ଲିଷ୍ଟରେ ଅଛନ୍ତି। ତାହେଲେ ଜଷ୍ଟ ଇମାଜିନ୍ କର, ଯିଏ ନମ୍ବର 1 ଲିଷ୍ଟରେ ଥିବ ସିଏ କେତେ ଇନକମ୍ କରୁଥିବ। ତ ୱାର୍ଲଡର ସବୁଠାରୁ ରିଚେଷ୍ଟ ପର୍ସନ୍ ଅନୁସାରେ କହିବାକୁ ଗଲେ ନମ୍ବର 1ରେ ଅଛନ୍ତି ଜେଫ୍ ବେଜୋସ୍, ଯିଏକି ସିଇଓ ଅଫ୍ ଆମାଜନ୍। ଆମାଜନ୍ର ସିଇଓ ଯିଏ, ସିଏ ହେଉଛି ନମ୍ବର 1ରେ ଅଛନ୍ତି, ଯାହା ପାଖରେ ଅଛି $146.9 billion। ମାନେ ଜଷ୍ଟ ଇମାଜିନ୍, 1 ବିଲିୟନ୍ ମାନେ 100 କ୍ରୋର୍ସ। 146.9 billions ମାନେ କେତେ ହେବ? ସେତିକି ଇଣ୍ଟୁ 100 କ୍ରୋର୍ସ। ସେଇଟା ରୁପିସ୍ ନୁହେଁ, ଡଲାର। ମାନେ କେତେ? ଇଣ୍ଟୁ 75। ମାନେ ଜଷ୍ଟ ଇମାଜିନ୍, କେତେ ଟଙ୍କା ଅଛି ତାଙ୍କ ପାଖରେ, କ'ଣ କରିବେ? ତାପରେ ନମ୍ବର 2ରେ ଅଛନ୍ତି ସାର୍ ବିଲ୍ ଗେଟ୍ସ, ଯାହା ପାଖରେ ଅଛି $106.5 billion। ଆଉ ସବୁଠାରୁ ଫେମସ୍ ଯିଏକି ଫେସବୁକ୍ର ଫାଉଣ୍ଡର ବା ସିଇଓ, ତାଙ୍କ ନାଁ ହେଉଛି ମାର୍କ ଜୁକେରବର୍ଗ, ଆଉ ଯାହାର ଏମାଉଣ୍ଟ କେତେ ଜାଣିଛ? $86.5 billion। ସେ ନମ୍ବର 4ରେ ଅଛନ୍ତି। କ'ଣ କରିବେ ଏତେ ଟଙ୍କା? ଆମେଜିଂ ନା?
Fact number 6.
Previous ଫ୍ୟାକ୍ଟରେ ଆମେ ପଢ଼ିଲେ କି the richest person of the ୱାର୍ଲଡର top 10ରୁ eight person belongs to USA। କିନ୍ତୁ ଏଇ ଫ୍ୟାକ୍ଟରେ ଆମେ ଇଣ୍ଡିଆ ବିଷୟରେ କିଛି ଜାଣିବା। ଆପଣମାନେ ଶୁଣିଥିବା ଜାଗୁଆର ଆଣ୍ଡ ଲ୍ୟାଣ୍ଡ ରୋଭର ନାମକ ବଡ଼ କମ୍ପାନୀର ମାଲିକ ହେଉଛି ରତନ ଟାଟା, which belongs to India, and ମାଇକ୍ରୋସଫ୍ଟର CEO Satya Nadella belongs to India, Mastercard CEO Ajay Pal Singh Banga, Pepsi company CEO Indira Nooyi, Adobe Photoshop, Adobe Acrobat, Adobe କମ୍ପାନୀର ସିଇଓ ଶାନ୍ତନୁ ନାରାୟଣ। ଏଇସବୁ ବଡ଼ ବଡ଼ କମ୍ପାନୀ ଗୁଡ଼ିକର ସିଇଓ ଆଉ ଓନର ହେଉଛନ୍ତି Indian. So proud to be an Indian. What interesting fact ନା?
Fact number 5.
ଆପଣମାନେ ତ ପ୍ରାୟତଃ ଜାଣିଥିବେ ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରିଅଛି, ପୃଥିବୀ ଚାରିପଟେ ଚନ୍ଦ୍ର ଘୁରିଅଛି। ଜାଣିଛନ୍ତି କି ନା? କିନ୍ତୁ ଏକଥା ଜାଣିଛନ୍ତି କି ପୃଥିବୀ ଠାରୁ ଚନ୍ଦ୍ର କେତେ ଦୂରରେ ଅବସ୍ଥିତ? କିନ୍ତୁ ଏଇଟା ହେଉଛି ରିଅଲ୍ ଫ୍ୟାକ୍ଟ। ପୃଥିବୀ ଠାରୁ ଚନ୍ଦ୍ରର ଦୂରତା ପ୍ରତିବର୍ଷ 1.6 ଇଞ୍ଚେସ୍ ଲେଖା ଦୂରକୁ ଯାଉଅଛି।
ମାନେ ଫ୍ୟୁଚରରେ ଆମେ ଜହ୍ନର ସାଇଜ୍ଟା ବର୍ତ୍ତମାନ ଠାରୁ ଛୋଟ ହିଁ ଦେଖିବାକୁ ପାଇବା। କ୍ଲିଅର ନା? ଏଥିରୁ କ'ଣ ଜାଣିପାରିଲ? ଯଦି ଆମଠୁ ଗୋଟେ 1000 ବର୍ଷ ପରେ ଯେଉଁ ଲୋକମାନେ ଜହ୍ନକୁ ଦେଖିବେ, ବର୍ତ୍ତମାନର ସାଇଜ୍ ଠାରୁ ସେ ସମୟରେ ଜହ୍ନର ସାଇଜ୍ଟା ଛୋଟ ଦେଖାଯିବ। ରିଅଲ୍ ଫ୍ୟାକ୍ଟ ନା?
Fact number 4.
ଆପଣମାନେ ଏଠାରେ ଏକ ବ୍ରିଜ୍ ଦେଖିପାରୁଥିବେ। ଏ ବ୍ରିଜ୍ଟା ଏକ ନର୍ମାଲ ବ୍ରିଜ୍ ନୁହଁ, ଏଇଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ବ୍ରିଜ୍, ଯେଉଁଟା କୁହାଯାଏ କି the shortest international bridge in the world. ଏଇଟା ହେଉଛି ଗୋଟେ କାନାଡ଼ିଆନ୍ ଆଇଲ୍ୟାଣ୍ଡ ଆଉ ଗୋଟେ ଆମେରିକାନ ଆଇଲ୍ୟାଣ୍ଡକୁ ଯୋଗ କରୁଥିବା ବା ଜଏଣ୍ଟ କରୁଥିବା ଗୋଟେ ବ୍ରିଜ୍, ଯାହାର ଲେନ୍ଥ ହେଉଛି ଓନ୍ଲି 32 ଫିଟ୍। ଏ ବ୍ରିଜ୍ର ଲେଫ୍ଟ ସାଇଡ଼୍ରେ କାନାଡ଼ିଆନ୍ ଆଇଲ୍ୟାଣ୍ଡ ଥିବାବେଳେ ରାଇଟ୍ ସାଇଡ଼୍ରେ ଆମେରିକାନ ଆଇଲ୍ୟାଣ୍ଡ ଅଛି। ସୋ ଇଣ୍ଟରେଷ୍ଟିଂ ନା? ଇଣ୍ଟରନ୍ୟାସନାଲ ବ୍ରିଜ୍ ଯାହାର ଲେନ୍ଥ 32 feet only. Interesting ନା?
Fact number 3.
କ'ଣ ଆପଣ ଜାଣନ୍ତି, ଜିମେଲରେ ଏପରି ଏକ କନଫିଡେନ୍ସିଆଲ ମୋଡ୍ ଅଛି, ଯାହାକି ଅନ୍ କରିବା ମାତ୍ରେ ଆପଣ ଯଦି ଗୋଟେ ବ୍ୟକ୍ତିକୁ ଗୋଟେ ମେଲ୍ ସେଣ୍ଡ କରୁଛନ୍ତି, ଯଦି ଆପଣ କନଫିଡେନ୍ସିଆଲ ମୋଡ୍ ଅନ୍ କରିକି ସେହି ମେଲ୍ଟି ସେଣ୍ଡ କରୁଛନ୍ତି, ତେବେ ସେହି ବ୍ୟକ୍ତିଟି ସେହି ମେଲ୍କୁ ଅନ୍ୟ କୌଣସି ବ୍ୟକ୍ତିକୁ ଫରୱାର୍ଡ଼ କରିପାରିବ ନାହିଁ କି ସେହି ମେଲ୍ରୁ ସେ ପ୍ରିଣ୍ଟ ବି ବାହାର କରିପାରିବ ନାହିଁ। ଯଦି ଆପଣ ସେଣ୍ଡ କରିଥିବା ମେଲ୍ରେ କନଫିଡେନ୍ସିଆଲ ମୋଡ୍ ଅନ୍ କରିକି ଯଦି ଏକ୍ସପାୟାର ଟାଇମ୍ ଫିକ୍ସ କରୁଛନ୍ତି, ସେହି ବ୍ୟକ୍ତିର ଇନବକ୍ସରୁ ସେ ମେସେଜଟା ଅଟୋମେଟିକ୍ ଡିଲିଟ୍ ହୋଇଯିବ। ସୋ ଇଣ୍ଟରେଷ୍ଟିଂ ନା? ଏହିପରି ଫ୍ୟାକ୍ଟ ଗୁଡ଼ାକ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ସୋ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନା?
Fact number 2.
ଆପଣମାନେ ପ୍ରାୟତଃ ଦେଖିଥିବେ, ଏନିମାଲ ବା ପଶୁ ଗୁଡ଼ାକ ଖେଳି ଖେଳି ଡେଉଁଥିବେ, ଏନ୍ଜୟ କରୁଥିବେ। କିନ୍ତୁ ଦେଖିଛନ୍ତି କି ଗୋଟେ ଏନିମାଲ ହସୁଥିବା ସମୟରେ? ପ୍ରାୟତଃ କେହି ଦେଖିନଥିବେ। ଜଷ୍ଟ ଇମାଜିନ୍, ଗାଈ ଅଛି, ଗାଈ ହସୁଛି କି? ଗାଈ ହସିବାର କେବେ ଦେଖିଛ କି? ଜଷ୍ଟ ମନେ ପକାଅ, ଇମାଜିନ୍ କର। କୁକୁର ହସୁଛି କି? କେବେ ଦେଖିଛ କି? କିନ୍ତୁ ଅଷ୍ଟ୍ରେଲିଆର ଏପରି ଏକ ଆନିମାଲ ଅଛି, ଯାହାର ନାମ ହେଉଛି କୋକା। ସେ ମନୁଷ୍ୟମାନଙ୍କ ସହିତ ଖେଳେ, ମନୁଷ୍ୟମାନଙ୍କ ସହିତ ଫ୍ରେଣ୍ଡସିପ୍ କରେ ଏବଂ 24 ଆୱାର ତା ମୁହଁରେ ସ୍ମାଇଲ୍ ଥାଏ। ସବୁବେଳେ ତା ଫେସ୍ରେ ସ୍ମାଇଲିଂ ଥାଏ, no matter what the situation is. Interesting fact ନା? ଆଗରୁ ଜାଣିଥିଲ କି? ଯଦି ଆଗରୁ ଜାଣିଥିଲ ମାନେ ପ୍ଲିଜ୍ ମୋ କମେଣ୍ଟ ବକ୍ସରେ ମେସେଜ୍ ଲେଖି ଜଣାଇବେ।
Fact number 1.
Fact number 1 ଜାଣିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ବ୍ୟବହାର କରୁଥିବା ଭାରତୀୟ ମୁଦ୍ରା ବା କଏନ୍ ଭାରତର କେଉଁ କେଉଁ ସ୍ଥାନରେ ପ୍ରସ୍ତୁତ ହେଉଛି ବା ତିଆରି ହେଉଛି, କ'ଣ ଆପଣ ଜାଣନ୍ତି? ବର୍ତ୍ତମାନ ଭାରତର ଚାରୋଟି ପ୍ଲେସ୍ରେ ଭାରତୀୟ ମୁଦ୍ରା ବା କଏନ୍ ଗୁଡ଼ାକ ପ୍ରସ୍ତୁତ ହେଉଅଛି। ସେଇ ଚାରୋଟି ପ୍ଲେସ୍ ଗୁଡ଼ିକ ହେଲା କୋଲକାତା, ନୋଇଡ଼ା, ହାଇଦ୍ରାବାଦ, ମୁମ୍ବାଇ। କିନ୍ତୁ ଆମେ ମୁଦ୍ରାକୁ ଦେଖି, ମୁଦ୍ରାରେ ବ୍ୟବହାର ହେଉଥିବା ସିମ୍ବଲକୁ ଦେଖି କେଉଁ ମୁଦ୍ରା କେଉଁ ଅଞ୍ଚଳରେ ପ୍ରସ୍ତୁତ ହେଉଛି, ତାହା ଆମେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା। ଯଦି କଏନ୍ର ମସିହାର ତଳେ ଯଦି ଖାଲି ସ୍ଥାନ ବା ଏମ୍ଟି ସ୍ପେସ୍ ଅଛି, ତାହା ଦେଖି ଜାଣିପାରିବା ଯେ ସେହି କଏନ୍ଟି କୋଲକାତାଠାରେ ପ୍ରସ୍ତୁତ ହୋଇଅଛି। ଆମ ଭାରତର କୋଲକାତାଠାରେ 1757 ମସିହା ଠାରୁ ଭାରତୀୟ ମୁଦ୍ରା ପ୍ରସ୍ତୁତ ହୋଇ ଆସୁଅଛି। ଯଦି କଏନ୍ର ମସିହାର ତଳେ ଡାଇମଣ୍ଡ ସିମ୍ବଲ ଅଛି, ସେଇ ଡାଇମଣ୍ଡ ସିମ୍ବଲକୁ ଦେଖି ଆମେ ଜାଣିପାରିବା ଯେ ଏହି କଏନ୍ଟି ମୁମ୍ବାଇରେ ପ୍ରସ୍ତୁତ ହେଉଛି ଏବଂ ମୁମ୍ବାଇରେ 1829 ମସିହାରୁ କଏନ୍ ପ୍ରସ୍ତୁତ ହୋଇ ଆସୁଅଛି। ଯଦି କଏନ୍ର ମସିହା ତଳେ ଡାଇମଣ୍ଡ ମଝିରେ ଡଟ୍ ସିମ୍ବଲ କିମ୍ବା ଷ୍ଟାର ସିମ୍ବଲ ଥାଏ, ତେବେ ଆପଣମାନେ ଜାଣିବେ କି ଏହା ହାଇଦ୍ରାବାଦରେ ପ୍ରସ୍ତୁତ ହୋଇଅଛି ଏବଂ 1903 ମସିହା ଠାରୁ ହାଇଦ୍ରାବାଦରେ କଏନ୍ ପ୍ରସ୍ତୁତ ହୋଇ ଆସୁଅଛି। ଯଦି କଏନ୍ର ମସିହାର ତଳେ ଓନ୍ଲି ଡଟ୍ ସିମ୍ବଲ ଥାଏ, ରାଉଣ୍ଡ ସାର୍କିଲ୍ ବା ଡଟ୍ ସିମ୍ବଲ ଥାଏ, ତାହା ଦେଖି ଆପଣମାନେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ କି ଏହି ମୁଦ୍ରାଟି ନୋଏଡ଼ାଠାରେ ପ୍ରସ୍ତୁତ ହୋଇ ଆସୁଅଛି। ଇଣ୍ଟରେଷ୍ଟିଂ ନା? ଏଇଭଳି ପ୍ରତ୍ୟେକ କଏନ୍ର ମସିହା ତଳେ ଥିବା ସିମ୍ବଲ ଗୁଡ଼ାକରୁ ଆମେ ଜାଣିପାରିବା କି ସେ ମୁଦ୍ରା କେଉଁଠି ପ୍ରସ୍ତୁତ ହୋଇ ଆସୁଅଛି। ସୋ ଇଣ୍ଟରେଷ୍ଟିଂ ନା? କିଭଳି ଲାଗିଲା ଆଜିର ଏଇ 20ଟା ଭିଡ଼ିଓ? ନେକ୍ସଟ ଭିଡ଼ିଓରେ ମୁଁ ଆଉ 20ଟା ଫ୍ୟାକ୍ଟ ନେଇ ଆପଣଙ୍କ ପାଖକୁ ଆସୁଅଛି। ଏଇଭଳି ପ୍ରତ୍ୟେକ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.